ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇ ଛୁଆ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। କିଛି ଦିନ ତଳେ ତା ବାପା ମାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଥିଲା। ଚଢ଼େଇ ଛୁଆ ବାପାର ଏକ ଛୋଟ ଜମି ଥିଲା। ଛୁଆ ଚଢ଼େଇଟି ସେ ଜମିରେ ଚାଷ କରି ନିଜ ପେଟ ପୋଷୁଥିଲା। ତା ଜମି ପାଖରେ ଯେତେ ବି ଜମି ଥିଲା, ସବୁ ଜମି କାଉର ଥିଲା। କାଉ ସବୁବେଳେ ଚଢ଼େଇ ଛୁଆ ପାଖରୁ ତା ଜମି ନେବା ପାଇଁ ଚେଷ୍ଟା କରୁଥିଲା। ଗୋଟେ ଦିନ ଚଢ଼େଇ ଛୁଆ ତା ଜମି ଚାଷ କରୁଥିଲା। ସେତେବେଳେ କାଉ ତା ପାଖକୁ ଆସି ତାକୁ କହିଲା,
ଆରେ ଚଢ଼େଇ ଛୁଆ, ଏତେ ଛୋଟ ଜମି ଚାଷ କରି ତୁ କ'ଣ କରିବୁ? ୟାଠୁ ଭଲ ତୁ ମତେ ତୋ ଜମି ଦେଇଦେ। ତୁ ତ ଦେଖୁଛୁ, ଏଇ ଆଖପାଖର ସବୁ ଜମି ମୋର।
ଏ କ'ଣ କହୁଛ କାଉ ଅଙ୍କଲ? ଏ ଜମି ମୋ ବାପାଙ୍କର। ମୁଁ କାହିଁକି ମୋ ଜମି ତମକୁ ଦେବି? ଏ ଜମି ମୋ ବାପା ମାଙ୍କର ଶେଷ ସ୍ମୃତି। ମୁଁ ତମକୁ ମୋ ଜମି ଦେଇପାରିବିନି। ତୁମେ ଯାଅ ଏଠୁ, ମୋର ବହୁତ କାମ ଅଛି। ଏମିତି ଶୁଣି କାଉ ରାଗିକି ସେଠାରୁ ଚାଲିଗଲା। ରାସ୍ତାରେ ସେ ଚିନ୍ତା କଲା,
ସେ ଅନାଥ ଚଢ଼େଇ ଛୁଆର ଏତେ ବଡ଼ ସାହସ, ସେ ମତେ ଜମି ଦେବାକୁ ମନା କରିଦେଲା। ମୁଁ ଯେମିତି ବି ହେଉ ତା ପାଖରୁ ତା ଜମି ଛଡ଼େଇକି ନେବି। ହେଲେ ମୁଁ କରିବି କ'ଣ? ଆରେ ହଁ, ମତେ ଗୋଟେ ଉପାୟ ମିଳିଲା। ଦେଖ ଚଢ଼େଇ ଛୁଆ, ଆଜି ରାତିରେ ମୁଁ ତୋର କ'ଣ ସର୍ବନାଶ କରୁଛି।
ଏମିତି ଚିନ୍ତା କରି କାଉ ରାତିରେ ଚଢ଼େଇ ଛୁଆର ଘରକୁ ଗଲା। ସେତେବେଳେ ଚଢ଼େଇ ଛୁଆ ଶୋଇ ପଡ଼ିଥିଲା। କାଉ ଚଢ଼େଇ ଛୁଆ ଚାଷ କରୁଥିବା ଟ୍ରାକ୍ଟରକୁ ଭାଙ୍ଗି ତାକୁ ଖଣ୍ଡ ଖଣ୍ଡ କରିଦେଲା।
ଏବେ ଦେଖିବି ଚଢ଼େଇ ଛୁଆ, ତୁ କେମିତି ତୋ ଜମି ଚାଷ କରିବୁ। ଯୋଉ ଜମି ଉପରେ ମୋ ନଜର ଥରେ ପଡ଼େ, ମୁଁ ସେ ଜମି ନେଇକି ହିଁ ଛାଡ଼େ।
ଏମିତି କହି କାଉ ସେଠାରୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ଛୁଆ ତା ଟ୍ରାକ୍ଟର ଏ ଅବସ୍ଥା ଦେଖି ଚିନ୍ତାରେ ପଡ଼ିଗଲା। ଆରେ, ମୋ ଟ୍ରାକ୍ଟର ଏ ଅବସ୍ଥା ହେଲା କେମିତି? ରାତିରେ ତ ମୋ ଟ୍ରାକ୍ଟର ଠିକ୍ ଥିଲା। ନୂଆ ଟ୍ରାକ୍ଟର କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏବେ ମୁଁ ଚାଷ କରିବି କେମିତି? ଏମିତି କହି ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। କିଛି ଦିନ ବିତିଗଲା। ଧୀରେ ଧୀରେ ସେ ଜମା କରିଥିବା ଖାଇବା ସବୁ ସରିଗଲା। ଗୋଟେ ଦିନ ସେ ମନରେ ଚିନ୍ତା କଲା, ଘରେ ଖାଇବା ସରିଗଲାଣି। ମୁଁ ଯଦି ଏମିତି ଘରେ ବସି ରହିବି, ମୋତେ ଖାଇବା ଦେବ କିଏ? ବାହାରକୁ ଯାଇ କାମ ଖୋଜି ଦେଖେ, ହୁଏତ କିଏ ମୋତେ କିଛି କାମ ଦେଇଦେବେ। ତାପରେ ଚଢ଼େଇ ଛୁଆ ବାହାରକୁ ଯାଇ ସମସ୍ତଙ୍କୁ କାମ ମାଗିଲା। ହେଲେ କେହି ବି ତାକୁ କାମ ଦେଲେ ନାହିଁ। ମନ ଦୁଃଖରେ ଚଢ଼େଇ ଛୁଆ ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ବଡ଼ ଅଣ୍ଡା ପଡ଼ିଥିବାର ଦେଖିଲା। ଆରେ, ଏଠି ଗୋଟେ ଏତେ ବଡ଼ ଅଣ୍ଡା ପଡ଼ିଛି। ଏ ଅଣ୍ଡା ତ ଚଢ଼େଇ ଅଣ୍ଡା ଭଳି ଲାଗୁନି। ଏ ଅଣ୍ଡା କାହାର ହେଇଥିବ? ସେପଟେ ଗୋଟେ ଶିଆଳ ଆସୁଛି। ତା ନଜର ଯଦି ଏ ଅଣ୍ଡା ଉପରେ ପଡ଼ିବ, ସେ ଅଣ୍ଡା ଖାଇଦେବ। ନା ନା, ମୁଁ ଏ ଅଣ୍ଡାକୁ ଏଠି ଏକା ଛାଡ଼ି ଯାଇପାରିବିନି। ମୁଁ ଏ ଅଣ୍ଡାକୁ ମୋ ଘରକୁ ନେଇଯାଏ। ଯଦି ତା ମାର ସନ୍ଧାନ ପାଇବି, ମୁଁ ତାକୁ ତା ଅଣ୍ଡା ଫେରେଇଦେବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ମୁଣ୍ଡରେ ସେ ଅଣ୍ଡାକୁ ବୋହି ଘରକୁ ନେଇଗଲା। କିଛି ସମୟ ପରେ ରାତି ହେଇଗଲା। ସକାଳେ ଚଢ଼େଇ ଛୁଆ ଦେଖିଲା, ସେ ଆଣିଥିବା ଅଣ୍ଡା ଭାଙ୍ଗି ସେଥିରୁ ଗୋଟେ ଲାଲ ରଙ୍ଗର କୁକୁଡ଼ା ଛୁଆ ବାହାରି ସେଠି ଛିଡ଼ା ହେଇଛି। ଆରେ, ଏ କେମିତି ସମ୍ଭବ? ଅଣ୍ଡାକୁ ଉଷୁମ ନ କରିକି ତା ଭିତରୁ ଛୁଆ କେମିତି ବାହାରିଲା? ଏ ଲାଲ କୁକୁଡ଼ା ଛୁଆ କାହାର ହେଇଥିବ? ମୁଁ ତାକୁ ନେଇ କୋଉଠିକି ଯିବି? ପ୍ରକୃତରେ ସେ ଅଣ୍ଡା ଗୋଟେ ଯାଦୁର ଅଣ୍ଡା ଥିଲା। ଚଢ଼େଇ ଛୁଆ କୁକୁଡ଼ାକୁ ନେଇ କ'ଣ କରିବ ଚିନ୍ତା କରୁଥିବା ସମୟରେ ହଠାତ୍ କୁକୁଡ଼ା ଛୁଆଟି କହିଲା, ମା, ମା, ତୁମେ ମୋ ମା କି? ଆରେ, ଏ କୁକୁଡ଼ା ଛୁଆ ମୋତେ କାହିଁକି ତା ମା କହୁଛି? ଓ, ଅଣ୍ଡାରୁ ବାହାରିଲା ପରେ ସେ ମୋତେ ପ୍ରଥମେ ଦେଖିଲା, ସେଥିପାଇଁ ମୋତେ ସେ ତାର ମା ଭାବୁଛି। ଏ କୁକୁଡ଼ା ଛୁଆ କୋଉଠୁ ଆସିଛି ତା ତ ମୁଁ ଜାଣିନି। ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ଏ କୁକୁଡ଼ା ଛୁଆକୁ ମୋ ସାଙ୍ଗରେ ରଖିବି। ମୋତେ ଗୋଟେ ସାଙ୍ଗ ମିଳିଯିବ। ଆରେ କୁକୁଡ଼ା ଛୁଆ, ମୁଁ ତ ମା ନୁହଁ, ହେଲେ ତୁ ମୋ ସାଙ୍ଗ ହେଇପାରିବୁ। ମୋ ସାଙ୍ଗରେ ଏ ଘରେ ରହି ବି ପାରିବୁ। ଏମିତି ଚଢ଼େଇ ଛୁଆ ଅଣ୍ଡା କେମିତି ପାଇଥିଲା ତାର ପୁରା ଘଟଣା କୁକୁଡ଼ା ଛୁଆକୁ କହିଲା। କୁକୁଡ଼ା ଛୁଆ ବି ତା ସାଙ୍ଗରେ ରହିବା ପାଇଁ ରାଜି ହେଇଗଲା। ଠିକ୍ ଅଛି, ଆଜିଠୁ ଆମେ ସାଙ୍ଗ। ତାପରେ କୁକୁଡ଼ା ଛୁଆ ଆଉ ଚଢ଼େଇ ଛୁଆ ସାଙ୍ଗ ହେଇ ସେ ଘରେ ରହିଲେ। କିଛି ଦିନ ପରେ କୁକୁଡ଼ା ଛୁଆ ଜାଣିବାକୁ ପାଇଲା ଯେ ଚଢ଼େଇ ଛୁଆର ଟ୍ରାକ୍ଟର ଭାଙ୍ଗି ଯାଇଥିବାରୁ ସେ ଚାଷ କରିପାରୁନି। ଦିନେ ସେ ଚଢ଼େଇ ଛୁଆକୁ କହିଲା, ଆରେ ସାଙ୍ଗ, ମୁଁ ଶୁଣିଲି ତୋ ଟ୍ରାକ୍ଟର ଭାଙ୍ଗି ଯାଇଥିବାରୁ ତୁ ଚାଷ କରିପାରୁନୁ। ମୁଁ ତତେ ଚାଷ କାମରେ ସାହାଯ୍ୟ କରିପାରିବି।
ଚାଲ, ମତେ ତ ଜମି ପାଖକୁ ନେଇଯା। କୁକୁଡ଼ା ଛୁଆର ଏପରି କଥା ଶୁଣି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା ଆଉ କୁକୁଡ଼ା ଛୁଆକୁ ସାଙ୍ଗରେ ଧରି ତା ଜମିକୁ ଗଲା। କୁକୁଡ଼ା ଛୁଆ ଜମିରେ ହଳ କରି ମଞ୍ଜି ପୋତିଦେଲା। କିଛି ଦିନ ପରେ ଚଢ଼େଇ ଛୁଆ ଜମି ଫସଲରେ ଭର୍ତ୍ତି ହେଇଗଲା। ଚଢ଼େଇ ଛୁଆ ସେ ଫସଲ ବିକ୍ରି କରି ଖୁବ୍ ଶୀଘ୍ର ଧନୀ ହେଇଗଲା। ଏମିତି ଦେଖି କାଉ ଈର୍ଷାରେ ଜଳିଗଲା।
ଭାବିଥିଲି ଟ୍ରାକ୍ଟର ଭାଙ୍ଗିଲା ପରେ ଚଢ଼େଇ ଛୁଆ ଚାଷ କରି ନ ପାରି ମୋତେ ତା ଜମି ନିଶ୍ଚୟ ଦେଇଦେବ। ହେଲେ ଲାଲ କୁକୁଡ଼ା କୋଉଠୁ ଆସି କେଜାଣି ତାକୁ ଏତେ ସାହାଯ୍ୟ କରୁଛି। ଏ କୁକୁଡ଼ାର ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏମିତି କହି କାଉ ପ୍ରତିଦିନ କୁକୁଡ଼ା ଛୁଆ ଆଉ ଚଢ଼େଇ ଛୁଆ ଉପରେ ନଜର ରଖିଲା। ଦିନେ କାଉ ଦେଖିଲା ଚଢ଼େଇ ଛୁଆ ଆଉ କୁକୁଡ଼ା ଛୁଆ ଚାଷ କରି ଥକି ଯାଇଥିଲେ। ସେମାନେ ଗୋଟେ ଗଛ ମୂଳେ ବସି ଆରାମ କଲେ। ଚଢ଼େଇ ଛୁଆ ସେ ଗଛ ତଳେ ଶୋଇପଡ଼ିଲା। କୁକୁଡ଼ା ଛୁଆ ତା ପାଖରେ ବସି ତାକୁ ଜଗିଥିଲା। ଏମିତି ଦେଖି କାଉ ତୁରନ୍ତ ତା ଘରକୁ ଗଲା ଆଉ କିଛି ଭାତରେ ବିଷ ମିଶେଇ କୁକୁଡ଼ା ଛୁଆ ପାଖକୁ ନେଇଗଲା।
ଆରେ କୁକୁଡ଼ା ଛୁଆ, ଦେଖ ଦେଖ, ମୁଁ ତୋ ପାଇଁ ଭାତ ଆଣି ଦେଇଛି, ନେ ଖା। ଚଢ଼େଇ ଛୁଆ ବୋଧେ ତତେ କିଛି ଖାଇବାକୁ ଦେଉନି। ତୁ ଶୁଖିକି କଣ୍ଟା ଦେଖାଗଲୁଣି। ଦିନସାରା ତୁ କେତେ ପରିଶ୍ରମ କରୁଛୁ। ଏଇ ଭାତ ନେ ଆଉ ପେଟ ପୂରା ଖା।
ଯାଦୁର ଅଣ୍ଡାରୁ ବାହାରିଥିବାରୁ ସେ ଲାଲ କୁକୁଡ଼ା ପାଖରେ ବି କିଛି ଯାଦୁ ଶକ୍ତି ଥିଲା। ସେ ଜାଣିଗଲା ଯେ କାଉ ଭାତରେ ବିଷ ମିଶେଇଛି। ଏ ବଦମାସ କାଉ, ତୁ କଣ ଭାବିଛୁ ଏ ବିଷ ମିଶେଇ ମତେ ଖାଇବା ଦେବ ଆଉ ମୁଁ କିଛି ବୁଝିପାରିବିନି? ରହ, ମୁଁ ଏବେ ତୋ କଥା ବୁଝୁଛି। ଏମିତି କହି କୁକୁଡ଼ା ଛୁଆ କାଉକୁ ତା ଥଣ୍ଟରେ ଖୁମ୍ବିବାକୁ ଲାଗିଲା। କାଉ ଭୟରେ ଦୌଡ଼ିକି ସେଠାରୁ ଚାଲିଗଲା ଆଉ ଗୋଟେ ଗଛ ମୂଳେ ବସି ଭାବିଲା,
ଆରେ, ଏ କୁକୁଡ଼ା ଛୁଆକୁ ମୁଁ ଏମିତି ମାରିପାରିବିନି। ମୋତେ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ। ମୁଁ ଏ କୁକୁଡ଼ା ଛୁଆକୁ ଜମା ବି ଛାଡ଼ିବିନି। ତାକୁ ତ ମୁଁ ମାରିକି ହିଁ ରହିବି।
ତାପରେ କାଉ ଚଢ଼େଇ ଛୁଆ ଆଉ କୁକୁଡ଼ା ଛୁଆ ଯିବା ରାସ୍ତାରେ ଗୋଟେ ଜାଲ ବିଛେଇକି ରଖିଲା ଆଉ ଏକ ଗଛ ପଛପଟେ ଛୁରୀ ଧରି ଲୁଚି ରହିଲା। କିଛି ସମୟ ପରେ ସେ ରାସ୍ତାରେ କୁକୁଡ଼ା ଆଉ ଚଢ଼େଇ ଛୁଆ ଘରକୁ ଫେରୁଥିଲେ। ସେମାନେ କାଉ ବିଛେଇଥିବା ଜାଲକୁ ଦେଖି ନପାରି ସେଇ ଜାଲରେ ପଡ଼ିଗଲେ। ସେମାନେ ଯେତେ ଚେଷ୍ଟା କଲେ ବି ଜାଲ ଭିତରୁ ବାହାରି ପାରିଲେନି। ଆରେ, ଏ ଜାଲ ରାସ୍ତାରେ କିଏ ପକେଇଥିଲା? ସାଙ୍ଗ, ମତେ ଲାଗୁଛି କୋଉ ଶିକାରୀ ବୋଧେ ପକ୍ଷୀ ଧରିବା ପାଇଁ ଏ ଜାଲ ଏଠି ବିଛେଇଥିଲା। ରହ, ମୁଁ ଦେଖେ ମୋ ଥଣ୍ଟରେ ଏ ଜାଲ ଛିଡ଼େଇ ପାରୁଛି କି ନାହିଁ। ଏମିତି କହି କୁକୁଡ଼ା ଛୁଆ ତା ଥଣ୍ଟରେ ଜାଲ ଛିଡ଼େଇବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ କାଉ ଛୁରୀ ଧରି ସେଠାକୁ ଆସିଲା।
ଏବେ ଧରା ପଡ଼ିଲ, ଆଉ ତମେମାନେ ଜାଲ ଭିତରୁ ବାହାରି ପାରିବନି। ଚଢ଼େଇ ଛୁଆ, ମୁଁ ତ ଟ୍ରାକ୍ଟର ଭାଙ୍ଗିଥିଲି। ଭାବିଥିଲି ଚାଷ କରି ନ ପାରି ତୁ ମୋତେ ତ ଜମି ଦେଇଦେବୁ। ହେଲେ ତୁ ଏ କୁକୁଡ଼ାକୁ ଆଣି ପୁଣି ଚାଷ କରିବା ଆରମ୍ଭ କରିଦେଲୁ। ବହୁତ ହେଇଗଲା, ଆଉ ନୁହଁ। ଏବେ ମୁଁ ତମ ଦୁଇ ଜଣଙ୍କୁ ମାରିଦେବି। ତାପରେ ମୁଁ ଆରାମରେ ତ ଜମି ନେଇପାରିବି।
କଣ କହିଲ କାଉ ଅଙ୍କଲ? ତୁମେ ମୋ ଟ୍ରାକ୍ଟର ଭାଙ୍ଗିଥିଲ? ତୁମେ ଏତେ ଖରାପ?
ହା ହା ହା, ମୁଁ କେତେ ଖରାପ ତୁ ଏବେ ଦେଖିବୁ।
ଏମିତି କହି କାଉ ଯେମିତି ସେମାନଙ୍କୁ ମାରିବା ପାଇଁ ତାଙ୍କ ପାଖକୁ ଗଲା, କୁକୁଡ଼ା ଛୁଆ ଧୀରେ ଧୀରେ ବହୁତ ବଡ଼ ହେଇଗଲା। ଜାଲ ଛିଡ଼େଇ ସେ ବାହାରି ଆସିଲା। ତୋର ଏତେ ବଡ଼ ସାହସ, ତୁ ମତେ ଆଉ ମୋ ସାଙ୍ଗକୁ ମାରିବାକୁ ଚାହୁଁଛୁ? ଏବେ ଦେଖ କିଏ କାହାକୁ ମାରୁଛି। ଏମିତି କହି କୁକୁଡ଼ା ଛୁଆ କାଉକୁ ତା ଥଣ୍ଟରେ ଉଠେଇ ଜୋରରେ ଦୂରକୁ ଫିଙ୍ଗିଦେଲା। କାଉ ଏକ ଗଛରେ ବାଡ଼େଇ ହେଇ ତଳେ ପଡ଼ିଗଲା ଆଉ ସେଇଠି ହିଁ ମରିଗଲା। ଏମିତି ସେ ତା ଭୁଲର ଶାସ୍ତି ପାଇଲା। ସେପଟେ କୁକୁଡ଼ା ଛୁଆ ଚଢ଼େଇ ଛୁଆକୁ ଜାଲ ଭିତରୁ ବାହାର କରିଦେଲା। ତାପରେ ସେମାନେ ଘରକୁ ଫେରିଗଲେ ଆଉ ସୁଖ ଶାନ୍ତିରେ ରହିଲେ। ଥରେ ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ଏକ ଗଛରେ ଛୋଟ ଘର କରି ରହୁଥିଲା। ମା ଚଢ଼େଇଟି 5ଟି ଅଣ୍ଡା ଦେଇଥିଲା। ସେ ତା ଅଣ୍ଡାଗୁଡ଼ିକୁ ଛାଡ଼ି କୁଆଡ଼େ ବି ଯାଉନଥିଲା। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଗଲା। ଦିନେ ମା ଚଢ଼େଇଟିକୁ ବହୁତ ଶୋଷ ଲାଗିଲା। ଓଃ, ଭାରି ଶୋଷ ଲାଗିଲାଣି। ଘରେ ତ ଟିକେ ବି ପାଣି ନାହିଁ। ନଦୀ ପାଖକୁ ଗଲେ ଯାଇ ପାଣି ପିଇ ପାରିବି। ହେଲେ ମୁଁ ମୋ ଅଣ୍ଡାଗୁଡ଼ିକୁ ଏକା ଛାଡ଼ି ବାହାରକୁ ଯିବି କେମିତି? ଆରେ ହଁ, ମୁଁ କିଛି ପତ୍ର ଦେଇ ମୋ ଅଣ୍ଡାଗୁଡ଼ିକୁ ଘୋଡ଼େଇ ଦେଇଥାଏ।
ମୁଁ ନଦୀରୁ ଶୀଘ୍ର ପାଣି ପିଇ ଫେରି ଆସିବି।
ଏମିତି ଚିନ୍ତା କରି ମା ଚଢ଼େଇଟି କିଛି ପତ୍ର ଦେଇ ତା ଅଣ୍ଡାଗୁଡ଼ିକୁ ଘୋଡ଼େଇ ଦେଲା ଆଉ ତାପରେ ସେ ନଦୀକୁ ପାଣି ପିଇବା ପାଇଁ ଚାଲିଗଲା। ମା ଚଢ଼େଇଟି ନଦୀରୁ ପାଣି ପିଇବା ସମୟରେ ହଠାତ୍ ଗୋଟେ ଚିଲ ଆସି ତାକୁ ଧରି ସେଠାରୁ ଚାଲିଗଲା।
ମୋତେ ଛାଡ଼ିଦିଅ, ମୋତେ ମାରନି। ମୋ ଅଣ୍ଡା ଗୁଡ଼ିକୁ ମୁଁ ଏକା ଛାଡ଼ି ଚାଲି ଆସିଛି, ମୋତେ ଛାଡ଼ିଦିଅ।
ଚିଲ ମା ଚଢ଼େଇକୁ ଧରି ତା ଗୁମ୍ଫାକୁ ନେଇଗଲା ଆଉ ତାକୁ ସେଠି ବନ୍ଦୀ କରି ରଖିଲା।
ଆରେ ଚୁପ୍ କର, ଏତେ ପାଟି କାହିଁକି କରୁଛୁ? ଏଇଟା ମୋ ଇଲାକା, ଏଠି ତତେ କେହି ରକ୍ଷା କରିବାକୁ ଆସିବେନି। ଆଜି ସକାଳେ ମୁଁ ପେଟ ପୂରା ଖାଇବା ଖାଇଛି। ତତେ ମୁଁ ଏବେ ଖାଇବିନି, ସନ୍ଧ୍ୟାରେ ଖାଇବି। ତୁ ପାଟି ଚୁପ୍ କରି ବସ, ମୁଁ ଏବେ ଶୋଇବି।
ଏମିତି କହି ଚିଲ ଶୋଇପଡ଼ିଲା। ମା ଚଢ଼େଇଟି ଚିଲ ପାଖରୁ କେମିତି ମୁକ୍ତି ପାଇବ ସେ ବିଷୟରେ ଚିନ୍ତା କଲା। କିଛି ସମୟ ପରେ ପ୍ରବଳ ବର୍ଷା ହେଲା। ଆରେ, ଏ ଜଙ୍ଗଲରେ ପଶୁ ପଶୁ ଏତେ ବର୍ଷା! ମୁଁ ତ ଭାବିଥିଲି ଏ ଜଙ୍ଗଲକୁ ଆସିଲା ପରେ ଏଠି ଗୋଟେ ଭଲ ଗଛ ଦେଖି ସେଠି ଘର ତିଆରି କରି ରହିବି। ହେଲେ ଏବେ ମୁଁ ଯିବି କୁଆଡ଼େ? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆରେ, ଏଇଟା ତ ଗୋଟେ ଘର। ଯାଏ, ସେଠି ରହୁଥିବା ଚଢ଼େଇକୁ ଟିକେ ସାହାଯ୍ୟ ମାଗେ। ଏମିତି କହି କାଉ ସେ ଚଢ଼େଇ ଘର ଭିତରକୁ ଗଲା। ଘର ଭିତରେ କେହି ନଥିଲେ। କାଉ ମନରେ ଚିନ୍ତା କଲା,
ଆରେ, ଏ ଘରେ ତ କେହି ବି ଦେଖାଯାଉନାହାନ୍ତି। ଲାଗୁଛି କିଏ ବୋଧେ ଘର ଛାଡ଼ି ଚାଲି ଯାଇଛି। ଯା ହଉ, ଏବେ ତାହେଲେ ମୋତେ ଆଉ ଘର ତିଆରି କରିବାକୁ ପଡ଼ିବନି। ଆଜିଠାରୁ ମୁଁ ଏ ଘରେ ଆରାମରେ ରହିବି।
ଏମିତି କହି କାଉ ସେଠାରେ ଶୋଇପଡ଼ିଲା। ସେ ମା ଚଢ଼େଇ ଘୋଡ଼େଇଥିବା ଅଣ୍ଡା ଉପରେ ଶୋଇଥିଲା। କିଛି ସମୟ ପରେ ସେ ଅଣ୍ଡାରୁ ପାଞ୍ଚଟି ଛୋଟ ଛୋଟ ଚଢ଼େଇ ଛୁଆ ବାହାରିଲେ। ଛୁଆମାନଙ୍କୁ ଦେଖି କାଉ ଚିନ୍ତାରେ ପଡ଼ିଗଲା।
ମା, ମା, ଦେଖ, ଆମେ ଅଣ୍ଡା ଭିତରୁ ବାହାରି ଆସିଲୁ। ଆମକୁ ଭାରି ଭୋକ ଲାଗୁଛି ମା, କିଛି ଖାଇବାକୁ ଦିଅ। ଆରେ, ଏ ଚଢ଼େଇ ଛୁଆମାନେ ଏଠାକୁ କେମିତି ଆସିଲେ? ଆଚ୍ଛା, ଏଠି କିଛି ଅଣ୍ଡା ଥିଲା। ମୁଁ ସେ ଅଣ୍ଡା ଉପରେ ବସିବା ଯୋଗୁଁ ଏ ଛୁଆମାନେ ଅଣ୍ଡାରୁ ବାହାରି ଆସିଲେ। ହେଲେ ମୁଁ ଏ ଛୁଆମାନଙ୍କୁ ମୋ ପାଖରେ ରଖିପାରିବିନି।
କିଏ ମା? ମୁଁ ତମମାନଙ୍କ ମା ନୁହଁ।
ଏମିତି କାହିଁକି କହୁଛ ମା? ଆମେ ଅଣ୍ଡାରୁ ବାହାରିଲା ପରେ ତମକୁ ପ୍ରଥମେ ଦେଖିଲୁ, ତମେ ହିଁ ଆମ ମା।
ଚୁପ୍ କର। ଆଉ ଥରେ ଯଦି ମୋତେ ମା କହିବୁ, ମୁଁ ତତେ ଏ ବାଡ଼ିରେ ପିଟିବି। ତମେ ସବୁ ଏ ଘରେ ରହିପାରିବନି, ବାହାର ମୋ ଘରୁ। ଏମିତି କାଉ ସେଇ ବର୍ଷାରେ ହିଁ ଛୋଟ ଚଢ଼େଇ ଛୁଆମାନଙ୍କୁ ଘରୁ ବାହାର କରିଦେଲା। ବିଚରା ଚଢ଼େଇ ଛୁଆମାନେ ଭିଜି ଭିଜି ସେଠାରୁ ଚାଲିଗଲେ। ସେପଟେ ମା ଚଢ଼େଇଟି ଏତେ ବର୍ଷା ଦେଖି ଚିଲକୁ କହିଲା,
ଚିଲ ଆଜ୍ଞା, ମୋତେ ଏବେ ଖାଅନି, ମୋ କଥା ଟିକେ ଶୁଣ। ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଛି। ମୋର ବିଶ୍ୱାସ ଯେ ମୋ ଛୁଆମାନେ ଅଣ୍ଡାରୁ ବାହାରି ସାରିଥିବେ। ବାହାରେ ବହୁତ ବର୍ଷା ହେଉଛି, କେଜାଣି ମୋ ଛୁଆମାନେ କେମିତି ଥିବେ। ମୋତେ ଶେଷ ଥର ପାଇଁ ମୋ ଛୁଆମାନଙ୍କୁ ଟିକେ ଦେଖିବାକୁ ଦିଅ। ମୁଁ କଥା ଦେଉଛି, ମୁଁ ମୋ ଛୁଆମାନଙ୍କୁ ବୁଝେଇ ଏଠାକୁ ଚାଲି ଆସିବି। ତାପରେ ତୁମେ ମୋତେ ଖାଇପାରିବ।
ଆଚ୍ଛା ହଉ, ମୁଁ ତତେ ଗୋଟେ ସୁଯୋଗ ଦେଉଛି। ତୁ କୋଉଠି ରହୁ ମୁଁ ଜାଣିଛି। ଏବେ ତୁ ଯା, ତୋ ଛୁଆଙ୍କୁ ଦେଖା କରି ଶୀଘ୍ର ଫେରିବୁ। ଆଉ ଯଦି ନ ଆସିବୁ, ମୁଁ ତୋ ଘରକୁ ଯାଇ ତତେ ତ ଖାଇବି, ତୋ ସହ ତୋ ଛୁଆଙ୍କୁ ବି ଖାଇବି।
ଏମିତି କହି ଚିଲ ମା ଚଢ଼େଇକୁ ଛାଡ଼ିଦେଲା। ମା ଚଢ଼େଇଟି ରାସ୍ତାରେ ଯାଉଥିବା ସମୟରେ ଆଉ ଏକ ଚିଲ ତାକୁ ଦେଖିଲା। ସେ ତା ରାସ୍ତା ଅଟକେଇ ତାକୁ କହିଲା,
ଆରେ ଏ ଚଢ଼େଇ, ଏଇ ବର୍ଷାରେ ଏତେ ତରତର ହେଇ କୁଆଡ଼େ ଯାଉଛୁ? ଆଜି ତୁ ଆଉ କୁଆଡ଼େ ବି ଯାଇପାରିବୁନି। ତୋ ଉପରେ ମୋ ନଜର ପଡ଼ିଛି ମାନେ ଏବେ ମୁଁ ତତେ ଖାଇବି। ନା ନା, ମୋତେ ଖାଅନି। ସେଇ ଯୋଉ ଗୁମ୍ଫା ଦେଖୁଛ, ସେଠି ଗୋଟେ ଚିଲ ରୁହେ। ମୁଁ ମୋ ଛୁଆଙ୍କୁ ଦେଖିବାକୁ ଯାଉଥିଲି। ମୁଁ ଫେରିଲେ ସେ ମୋତେ ଖାଇବ।
ମୁଁ ସେ ଚଢ଼େଇକୁ ଛାଡ଼ି କିଛି ଭୁଲ କରିନି ତ? ମୋର ତ ତା ଉପରେ ବିଶ୍ୱାସ ନାହିଁ। ମୁଁ ତା ପଛରେ ଯାଇ ଦେଖେ ସେ ତା କଥା ରଖୁଛି କି ନାହିଁ।
ଏମିତି କହି ସେ ଚିଲ ମା ଚଢ଼େଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ସେତେବେଳେ ଆର ଚିଲଟି ମା ଚଢ଼େଇକୁ ଖାଇବା ପାଇଁ ଯାଉଥିଲା।
ଚିଲ ଆଜ୍ଞା, ଭଲ ହେଲା ତୁମେ ଆସିଗଲ। ମୁଁ ମୋ ଛୁଆମାନଙ୍କୁ ଦେଖିବାକୁ ଯିବା ସମୟରେ ଏ ବଡ଼ ଚିଲ ମୋତେ ଅଟକେଇ ମୋତେ ଖାଇବାକୁ ଚାହୁଁଛି।
ଆରେ ଶୁଣ, ଏ ଚଢ଼େଇକୁ ମୁଁ ଧରି ଆଣିଥିଲି, ୟାକୁ ତ ମୁଁ ହିଁ ଖାଇବି।
ନା, ଏବେ ଚଢ଼େଇ ମୋର। ମୁଁ ଏବେ ତାକୁ ଧରିଛି ମାନେ ତାକୁ ମୁଁ ଖାଇବି।
ଆଚ୍ଛା, ଦେଖିବା ତୁ ତାକୁ କେମିତି ଖାଇବୁ।
ତାପରେ ଦୁଇ ଚିଲ ନିଜ ନିଜ ଭିତରେ ଲଢ଼େଇ କରିବାକୁ ଲାଗିଲେ। ବହୁତ ସମୟ ଯାଏଁ ଦୁଇ ଚିଲ ଲଢ଼େଇ କରିବା ଫଳରେ ସେ ଦୁଇ ଜଣଙ୍କର ଡେଣା ଭାଙ୍ଗିଗଲା। ଦୁଇ ଚିଲ ଆହତ ହେଇ ତଳେ ପଡ଼ିଗଲେ। ସେହି ସୁଯୋଗରେ ମା ଚଢ଼େଇଟି ଉଡ଼ି ତା ଘରକୁ ଚାଲିଗଲା। ଆରେ, କିଏ ତୁ? ମୋ ବସାରେ କ'ଣ କରୁଛୁ? ଏଠି ମୋର 5ଟି ଅଣ୍ଡା ଥିଲା, କୁଆଡ଼େ ଗଲା ମୋ ଅଣ୍ଡା? ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଥିଲା। ତୁ ମୋ ଅଣ୍ଡାରୁ କିଛି କ୍ଷତି କରିନୁ ତ? ଆରେ, ଏଇଟା ପୁଣି କିଏ ଆସିଲା? ଏଇଟା ମୋ ଘର, ଏଠି ଅଣ୍ଡା ଫଣ୍ଡା କିଛି ନାହିଁ। ତୁ ମୋ ଘର ଭିତରେ ପଶିବା ପାଇଁ ସାହସ କେମିତି କଲୁ? ବାହାର ମୋ ଘରୁ। ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ କାଉ କଥାକୁ ଧ୍ୟାନ ନ ଦେଇ ଘର ସାରା ତା ଅଣ୍ଡା ଖୋଜିଲା, ହେଲେ ସେ ପାଇଲାନି। ଏମିତି ଦେଖି ମା ଚଢ଼େଇଟି ବହୁତ ରାଗିଗଲା। ଏ, କିଏ ତୁ? ଏଇଟା ମୋ ଘର, ମୋ ଘରୁ ତୁ ମତେ ବାହାରିବାକୁ କହୁଛୁ? ସତ କହ, ମୋ ଅଣ୍ଡା ସବୁ କୁଆଡ଼େ ଗଲା? ତୁ ମୋ ଅଣ୍ଡା ସହ କ'ଣ କରିଛୁ? ମୁଁ କାହିଁକି ମିଛ କହିବି? ଏଇଟା ମୋ ଘର, ଏଇ ଘର ତୋର ନୁହଁ, ତୁ ମିଛ କହୁଛୁ। ଏମିତି ମା ଚଢ଼େଇ ଆଉ କାଉର ଖୁବ୍ ଜୋରେ ଝଗଡ଼ା ଲାଗିଲା। ସେପଟେ ସେ ଛୋଟ 5ଟି ଚଢ଼େଇ ଛୁଆ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଗଛ ତଳେ ଛିଡ଼ା ହେଇଥିଲେ। ସେମାନଙ୍କୁ ଥଣ୍ଡା ଲାଗୁଥିଲା। ସବୁ ଛୁଆ ବହୁତ କାନ୍ଦୁଥିଲେ। ସେମାନେ ଯେଉଁ ଗଛ ତଳେ ଛିଡ଼ା ହେଇଥିଲେ, ସେ ଗଛରେ ଗୋଟେ ପରୀ ରହୁଥିଲା। ସେ ଚଢ଼େଇ ଛୁଆଙ୍କ କାନ୍ଦ ଶୁଣି ତାଙ୍କ ପାଖକୁ ଗଲା ଆଉ କହିଲା, ଆରେ, ତମେ ଏତେ ଛୋଟ ଛୁଆମାନେ ଘରେ ନ ରହି ବର୍ଷାରେ କାହିଁକି ଭିଜୁଛ? ମତେ ଭୟ କରନି, ମୁଁ ତମର କିଛି କ୍ଷତି କରିବିନି। କୁହ ମତେ, କ'ଣ ହେଇଛି ତମମାନଙ୍କର? ଚଢ଼େଇ ଛୁଆମାନେ ପରୀକୁ ସବୁ ଘଟଣା କହିଲେ। ପରୀ ମନରେ ଦୟା ଆସିଲା। ସେ ରହୁଥିବା ଗଛରେ ହିଁ 5ଟି ସୁନ୍ଦର ସୁନ୍ଦର ଘର ତିଆରି କରିଦେଲା ଆଉ ଚଢ଼େଇ ଛୁଆମାନଙ୍କୁ ସେ ଘରେ ରଖିଲା। ଚଢ଼େଇ ଛୁଆମାନଙ୍କୁ ଆଉ ଥଣ୍ଡା ଲାଗିଲାନି। ପରୀ ଛୁଆମାନଙ୍କୁ କିଛି ଖାଇବାକୁ ଦେଲା। ଚଢ଼େଇ ଛୁଆମାନେ ଖାଇସାରି ଶୋଇପଡ଼ିଲେ। ତାପରେ ପରୀ ସେଠାରୁ ଚାଲିଗଲା। ଏମିତି ସକାଳ ହେଲା। ଛୁଆଙ୍କୁ ନେଇ କାଉ ଆଉ ମା ଚଢ଼େଇର ସେମିତି ଝଗଡ଼ା ଚାଲିଥିଲା। ତାଙ୍କ ପାଟି ଶୁଣି ଗୋଟେ ପାରା ଚଢ଼େଇର ଘରକୁ ଗଲା। କ'ଣ ହେଲା ଚଢ଼େଇ, ତୋ ଘରୁ ଏତେ ପାଟି କାହିଁକି ଶୁଭୁଛି? ଆଉ ଇଏ କିଏ? ମା ଚଢ଼େଇଟି ପାରାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ପାରା ବି କାଉକୁ ରାଗିଲା। ଆମେ ସମସ୍ତେ ଜାଣିଛୁ ଏ ଘର ଚଢ଼େଇର। ଭଲରେ କହୁଛୁ କାଉ, ତୁ ସତ କଥା ମାନିଯା, ନହେଲେ ମୁଁ ଏ ଜଙ୍ଗଲର ସବୁ ଚଢ଼େଇଙ୍କୁ ଏକଥା କହିଦେବି। ତାପରେ ଦେଖିବୁ ସେମାନେ ତୋର କ'ଣ ଅବସ୍ଥା କରିବେ। ଏମିତି ଶୁଣି କାଉ ବହୁତ ଡରିଗଲା। ସେ ସତ କଥା ମାନିଗଲା। ସେ ଚଢ଼େଇ ଆଉ ପାରାକୁ ସବୁ ସତ କଥା କହିଦେଲା।
କ'ଣ ହେଲା? ଏତେ ବର୍ଷାରେ ମୋ ଛୁଆମାନଙ୍କୁ ତୁ ଘରୁ ବାହାର କରିଦେଲୁ, ତୋ ମନରେ ଟିକେ ବି ଦୟା ଆସିଲାନି? ମତେ କ୍ଷମା କରିଦେ ଚଢ଼େଇ। ଚାଲ, ମୁଁ ବି ତମ ସାଙ୍ଗରେ ମିଶି ତୋ ଛୁଆଙ୍କୁ ଖୋଜିବି।
ତାପରେ କାଉ, ଚଢ଼େଇ ଆଉ ପାରା ଜଙ୍ଗଲ ସାରା ଚଢ଼େଇ ଛୁଆଙ୍କୁ ଖୋଜିଲେ। କିଛି ସମୟ ଖୋଜିଲା ପରେ କାଉ ଏକ ଗଛରେ 5ଟି ଘର ଦେଖିଲା। ସେ ଘର ଭିତରେ 5ଟି ଚଢ଼େଇ ଛୁଆଙ୍କୁ ବି ଦେଖିଲା। ସେ ଚଢ଼େଇ ଛୁଆମାନଙ୍କୁ ଚିହ୍ନି ପାରିଲା। ସେ ମା ଚଢ଼େଇକୁ କହିଲା,
ଆରେ ଚଢ଼େଇ, ଏଇ ତ ତୋ 5ଟି ଛୁଆ ଏଇଠି ଅଛନ୍ତି। ଛୁଆମାନେ, ମତେ କ୍ଷମା କରିଦିଅ। ମୁଁ ସେଦିନ ତମମାନଙ୍କ ସହ ବହୁତ ଖରାପ ବ୍ୟବହାର କରିଥିଲି। ମୁଁ ତମମାନଙ୍କ ପ୍ରକୃତ ମା ନୁହଁ, ଏ ଚଢ଼େଇ ତୁମର ଅସଲ ମା।
ମା ଚଢ଼େଇଟି ତା ଛୁଆମାନଙ୍କୁ ପାଇ ବହୁତ ଖୁସି ହେଇଗଲା। ଚଢ଼େଇ ଛୁଆମାନେ ତାଙ୍କ ମାଆକୁ ସବୁ କଥା କହିଲେ। ସେଦିନ ପରଠାରୁ ମା ଚଢ଼େଇ ତା ଛୁଆଙ୍କୁ ଧରି ସେଇ 5ଟି ଘରେ ରହିଲା ଆଉ ଖୁସିରେ ନିଜ ଜୀବନ ବିତେଇଲା।